କଡ଼ରେ ମଦଭାଟି, ମଦ୍ୟପମାନଙ୍କ ଦୌରାତ୍ମ୍ୟରେ ଯାତ୍ରୀ ତଥା ପଥଚାରୀ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବିଭିନ୍ନ ଗ୍ରାମର ରାଜରାସ୍ତାରେ ରାଜୁତି କରୁଛନ୍ତି ମଦୁଆ ଦଳ। ମଦ ପିଇଲେ ଉଠି ଆସୁଛନ୍ତି ମଝି ରାସ୍ତାକୁ, ଭାଙ୍ଗୁଛନ୍ତି ଟ୍ରାଫିକ୍ ନିୟମ। ପଥଚାରୀଙ୍କ ଚଳାଚଳକୁ ବନ୍ଦ କରିବା ସହ ମଦ ପିଇ ମଦ ପାଉଚ୍, ପଲିଥିନ୍ ପକେଟ୍ ଫିଙ୍ଗୁଛନ୍ତି ରାସ୍ତା ଉପରେ। ହେଲେ ମଦଭାଟି ପରିଚାଳକ ମଦୁଆଙ୍କୁ ମଦ ବିକି ରାସ୍ତାରେ ପିଇବାକୁ ବାରଣ ନକରି ଢେର ଗହଳି କରାଉଛନ୍ତି ରାସ୍ତା କଡ଼ ଓ ରାସ୍ତା ଉପରେ। ଗାଁ ପାଖରେ ପୁଣି ରାସ୍ତା ପାର୍ଶ୍ୱରେ ମଦଭାଟି। ଆଶ୍ୱସ୍ତିକର ପରିବେଶ ସୃଷ୍ଟି ହୋଇ ଗାଁର ମାନ ସମ୍ମାନକୁ ମାଟିରେ ମିଶାଇ ଦେଉଛି ମୋ ସରକାରର ମଦ ଦୋକାନ।
ହେଉଛି ଶଙ୍କର ଦାସ ବୈଷ୍ଣବ, ଗ୍ରାମ ଦାବରିଗୁଡ଼ା। ମୁଁ ଯାଇଥିଲି, ବିଭାଘର ଯାଇଥିଲି। ଏଠାରେ ମଦଭାଟି ଅଛି। ଆଚ୍ଛା, ମଦଭାଟି ଅଛି ମାତ୍ରକେ କାଣା ଅସୁବିଧା ହେଉଛି ସେଟା ତ ମୁଁ କିଛି ବୁଝୁନାହିଁ। ସେଥିରେ କାଣା କହିପାରିବି ଆଜ୍ଞା? ତାଙ୍କର ଦେଖ, ମନ୍ଦର ଲୋକ ପିଇବା ଲୋକ ଜାଣୁଛନ୍ତି, ଭଲ ଲୋକକୁ ବି ଅଭଦ୍ର କରୁଛନ୍ତି। ହେଲେ କି ସେ ଭଲ ଲୋକକୁ ଅଭଦ୍ର, ଭଲ ଲୋକ ବି ଅଭଦ୍ର କି କାଁ କହୁଛ? ସେ ପ୍ରକାର ମଦ ଭାଟି ଟିକେ ଦୂର ରହିବା କଥା। ଆଉ ଟିକେ ଆଜିକାଲି ଶିକ୍ଷିତ ରହିବା କଥା। ପୁଅ ହେଉଛି ଶିକ୍ଷିତ, ଝିଅ ହେଉଛି ଶିକ୍ଷିତ, ନିଜେ ଶିକ୍ଷିତ। ଆଉ ଏଇଟା ଟିକେ ଭଲ ଭାବରେ ଟିକେ ସରକାର ବି ଏଇଟା ଜାଣିକରି ଟିକେ ଦୂରରେ ରଖବାର କଥା। ଆରେ ଆଗରୁ ଏଇଟା ଏନ୍ତା ଯଦି କରିଦେବେ, ତେବେ ଆମର ସେ ଭଲ ଲୋକ, ଅଭଦ୍ର ଲୋକ ବି ଟିକେ ସୁଧର ହେଇଯିବେ। ଆଉ ଟିକେ ସେମାନେ ବି ଆଗକୁ ଟିକେ ଭାବିକରି ସେମାନେ ଚଲିପାରିବେ। ଆଗକୁ ତାଙ୍କ ପରିବାରକୁ ବି ସେମାନେ ନେଇକରି ତାଙ୍କର ସବୁ କିଛିରେ କରିପାରିବେ। ବ୍ୟବହାରଟା, ଆଚରଣ ବ୍ୟବହାର ଭଲ ଭାବରେ ଚଲୁଥିବା।
ଗାଁ ଲୋକ ମଦଭାଟିର ସ୍ଥାପନା ଓ ମଦ ବିକ୍ରିକୁ ବିରୋଧ କରି ଆସୁଥିଲେ ହେଁ କେହି ଶୁଣି ନାହାନ୍ତି ଗାଁ ଲୋକଙ୍କ ଅଭିଯୋଗକୁ। ବେଧଡ଼କ ଚାଲିଛି ରାସ୍ତାକଡ଼ରେ ମଦ ବିକ୍ରି, ସେ ପୁଣି ସରକାରୀ ଧାର୍ଯ୍ୟ ଦୂରତା ମଧ୍ୟରେ ନୁହେଁ। ହେଲେ 500 ମିଟର ଦୂରତା ତ ଦୂରର କଥା, ହେଲେ ମଦ ଭାଟିଟି ସ୍ଥାପନ ହୋଇଛି ରାସ୍ତା ପାର୍ଶ୍ୱର ପ୍ରାୟ 10 ମିଟର ଦୂରରେ। ଏବଂ ଏହି ସୂଚନା ଅନୁସାରେ ମାଲଗା, ସାଲେବେଡ଼ି, ସିନ୍ଧିମୁଣ୍ଡା, ହଳଦୀ, ପଳାସପଡ଼ା, ପାଟଖଲିଆ, ଦେଓବନ୍ଧ ସମେତ ଚନ୍ଦାହାଣ୍ଡି ବ୍ଲକର ଅନେକ ଗାଁରେ ମଦ ବିକ୍ରି ଚାଲିଛି। ହେଲେ ନିଜକୁ ଭାରତର ଏକ ନମ୍ବର ଶାସିତ ରାଜ୍ୟ ବୋଲାଉଥିବା ରାଜ୍ୟରେ ଏକ ପ୍ରକାରର ଶାସନ ବ୍ୟବସ୍ଥା, ନୀତି ନିୟମ ଏକ ପ୍ରକାରର ଭିନ୍ନ ଥିବାବେଳେ ନୀତି ନିୟମକୁ ଦଳିଚକଟି ରାସ୍ତା ପାର୍ଶ୍ୱରେ କେଉଁ ନିୟମରେ ବଳରେ ରାସ୍ତାରୁ 10 ମିଟର ଦୂରରେ ମଦଭାଟି ଖୋଲି ତମସା ଚାଲିଛି। ହେଲେ ନାମକୁ ମାତ୍ର ଅବକାରୀ ବିଭାଗର କାର୍ଯ୍ୟଶୈଳୀ। ଏଭଳି ବେନିୟମ ମଦଭାଟି ସ୍ଥାପନ ବେଳେ ନୀତି ନିୟମକୁ ଅନୁସରଣ କଲେ ନାହିଁ କାହିଁକି? ଆଜି ମାଲଗା ବୋଲି ନୁହେଁ, ଚନ୍ଦାହାଣ୍ଡି ଅଞ୍ଚଳରେ ଥିବା ମଦଭାଟି ଖପରାଡିହି, ସନ୍ଧିମୁଣ୍ଡା, ଦେଓବନ୍ଧ, ଦଳବେଡ଼ା ଆଦି ସ୍ଥାନରେ ମଧ୍ୟ ରାସ୍ତାକଡ଼ ଉପରେ ହିଁ ଖୋଲାଯାଇଛି। ଅବକାରୀ ଆଇନର ଖୋଲା ଉଲ୍ଲଂଘନ କରାଯାଇଛି। ତେବେ ରାସ୍ତା ପାର୍ଶ୍ୱରେ ଏଭଳି ମଦ ଦୋକାନ ଖୋଲିବା ନେଇ ପଡ଼ୋଶୀ ଛତିଶଗଡ଼ ଓ କଳାହାଣ୍ଡିର ପଥଚାରୀମାନେ ଏଭଳି ମଦ ଦୋକାନ ସ୍ଥାପନାକୁ ନିନ୍ଦା କରିଛନ୍ତି।
ମୁକ୍ତ କରାଯାଉ। ସେଠିରେ ଯଦି ଲୋକ ଯଦି ସେଟାକୁ ନ ମାନିକିରି ଆମେ ଯଦି ଖାଉଛୁ, ଯେନ୍ ଜିନିଷ ଗୁଡ଼ାକ ଖାଉଛୁ, ଯେନ୍ଟା ୟୁଜ୍ କରୁଛୁ, ସେଟା ଆମର ଜୀବନ ପ୍ରତି ମଧ୍ୟ ବହୁତ ବାଧାପ୍ରାପ୍ତ ହେଉଛି। ଆମର ଦେଖନ୍ତୁ, ଆମେ ତ ସେ ଜିନିଷ ଗୁଡ଼ାକୁ ତ୍ୟାଗ କରିବା ପାଇଁ ସ୍ୱେଚ୍ଛାସେବୀ କମିଟି ହଉ ବା ଆମର ଯେଉଁ ଆମର ଯେନେ ମା ମାନଙ୍କର ଏସବୁ ମତାମତ ବି ଦେଲା ପରେ ବି ଜିଲ୍ଲାପାଳ ସେଟା ଯଦି ସେମାନେ ଯଦି ତାଙ୍କର ଲାଇସେନ୍ସ ଧରିକିରି କରି ତାଙ୍କର ଯଦି ପୁରା ସରକାରର ନିୟମ ନୀତି ପ୍ରକାର ଏସବୁ ଭାଟି ବସିଛି ବୋଲି କହିଲେ, ଆମେ ସେଠି ଆଉ କ'ଣ କରିବୁ? ଏବେ ଗୋଟେ ଜିନିଷଟା ସହଯୋଗର ବେଲେ ଦେଖନ୍ତୁ, ଆଜି ଗୋଟେ ଜିନିଷଟାକୁ ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ଲାଇସେନ୍ସ ଧାରୀ ସେ କହୁଛି, କିନ୍ତୁ ଆମେ ବି ଚାହୁଁଛୁ ଯେ ଏସବୁ ଜିନିଷ ଗୁଡ଼ାକ ରାସ୍ତା କଡ଼େ ଥିଲେ ମଦ ନିଶାରେ ଯେଉଁ ଗୋଟେ ଲୋକ ମାତାଲ ହେଇଥିବ, ସେ ତ ମୋର ଝିଅ କି ବୋହୂ ବୋଲି ସେ କହିବନି, ଅଶ୍ଳୀଳ ଭାଷାରେ ମଧ୍ୟ ଅନେକ କଥାବାର୍ତ୍ତା ସେ କରିବ। କିନ୍ତୁ କ'ଣ କରିବା, ସେ ରାସ୍ତାରେ ଥିବାରୁ ସାମ୍ନାରେ ନଳକୁଆଁ ବି ଅଛି, ନଳକୁଆଁକୁ ବି ମା ଭଉଣୀ ଗଲା ପରେ ବାଧାପ୍ରାପ୍ତ ହେଉଛି। ହେଲେ ବି ଆମେ କ'ଣ କରିବୁ? କିନ୍ତୁ ଏଇଟା ସରକାରର ଗାଇଡ଼ଲାଇନ୍ ହିସାବରେ ତ ସେଠି ଭାଟିଟା ବସିଛି। ଆମେ ଏଇଠି ଆରି ଆମେ କିଛି କହିବାର ନାହିଁ। ନହେଲେ ଆମେ ଅନେକ ଥର ବି ଚେଷ୍ଟା କରୁଥିଲୁ ଯେ ଭାଟିକି ସମ୍ପୂର୍ଣ୍ଣ ଉଠେଇଦେବା, ଆର୍ ଆମର ଗାଁରେ କେମିତି ଆମର ପିଲା ଛୁଆ ଶାନ୍ତିରେ ରହିବେ। ଆମର ଅନେକ ପର୍ବପର୍ବାଣୀ ହେଉଛି। ଆମର ଦେଖନ୍ତୁ, ଆମର ଧନୁଯାତ୍ରା ହେଉଛି, ଆମର 9 ଦିନ ଧରିକି କଳସୀ ମା ଠାକୁରାଣୀ ଯାତ୍ରା ହେଉଛି। ଏ ଯାତ୍ରା ମନରେ ଆମର କଳାହାଣ୍ଡି, ଛତିଶଗଡ଼, ଏଇଟା ଆମର ପଡ଼ିଶା ଏରିଆ। ଆଉ ଏଇ ବିଷୟରେ ଆମେ ଅନେକ ଥର ଲୋକଙ୍କୁ ବି ପୁରା ଏଇଟାକୁ ଆମେ କେମିତି ଏଇ ଜିନିଷଟାକୁ ତ୍ୟାଗ କରିବ, ସେଭଳିଆ ମଧ୍ୟ ଆମେ ଲୋକଙ୍କୁ ସଚେତନ ଦେଉଛୁ। ହେଲେ ବି କ'ଣ କରିବା, ସେଇଟା ତ ସରକାର ମାନୁଆଲ ହିସାବରେ ସେଇଟା ଭାଟିକୁ ସେଠି ରଖିଛନ୍ତି। ଆଉ ସେଠି ଆମେ ଆର୍ କ'ଣ କରିବୁ, ଆଉ କିଛି ଆମେ କହିପାରୁନାହୁଁ।
ଆଜ୍ଞା, ମୁଇଁ କଳାହାଣ୍ଡିରୁ ଆସିଛି ଆଜ୍ଞା। ମୁଇଁ ଯିବି ଚନ୍ଦାହାଣ୍ଡି ସାର୍। ସବୁବେଳେ ମଦୁଆ ରହୁଛନ୍, ସବୁବେଳେ ରାସ୍ତା ଉପରେ ବି ଖାଡ଼ା ରହିକରି ହୋ ହାଲ୍ଲା ବି ହେଉଛି। ତାର ପୂର୍ବରୁ ଗାଡ଼ି ଘୋଡ଼ା ଯିବା ଲାଗି ବି ଅସୁବିଧା ହେଉଛି। ବହୁତ ଥର ମୁଇଁ ଆସିଯା କରିଛି ଆଜ୍ଞା। ଏଇଟା ତ ମୋର ଶ୍ୱଶୁର ଘର ପଲସାପଡ଼ା। ମୁଁ ପ୍ରାୟ 30-35 ବର୍ଷ ହେଲା ସେଟା କରୁଛେ ରାସ୍ତାରେ।
ହେଲେ ଆପଣଙ୍କୁ
ବାକି ନେଇଥିରି ମଦ ଭାଟି 4-5 ବର୍ଷ ଖଣ୍ଡେ ହେଇଛି।
ଆପଣ ଅନେକ କିଛି ସମସ୍ୟାର ଏଇଠି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ହଁ।
ନା ଅଛି ପ୍ୟାକିଂ ତାରିଖ, ନା ଅଛି ଏକ୍ସପାରି ତାରିଖ। ରାସ୍ତା ପାର୍ଶ୍ୱରେ ଗଦା ଗଦା ହୋଇ ପଡ଼ି ରହୁଛି ବ୍ୟବହାର ହୋଇଥିବା ମଦ ପଲିଥିନ୍। ଭାଟିରୁ ବେଧଡ଼କ ମଦ ଭର୍ତ୍ତି କରି ବସ୍ତାରେ ବାଇକ୍ ଯୋଗେ ମଦଭାଟି କର୍ମଚାରୀ ପହଞ୍ଚାଉଛନ୍ତି ବିଭିନ୍ନ ଗାଁରେ ମଦ ବିକ୍ରି କରୁଥିବା ଦଲାଲଙ୍କ ପାଖକୁ। ମଦ ପକେଟରେ ଲେଖା ଅଛି 15 ଦିନ ମଧ୍ୟରେ ବ୍ୟବହାର କରନ୍ତୁ। ହେଲେ ଓଡ଼ିଶା ସରକାରଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ଅଭିଯୋଗ ଆଣି ଆଣି ଥକି ଯାଇଛନ୍ତି ସ୍ଥାନୀୟ ବାସିନ୍ଦା। ନିନ୍ଦା କରିବା ସହ ସରକାରଙ୍କର ଏହି ମଦଭାଟି ସ୍ଥାପନା ସରକାରଙ୍କ ନିୟମ ଅନୁସାରେ କରିଥିବେ ବୋଲି ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ପ୍ରଶାସନ କେବେ ଶୁଣିବ ସାଧାରଣ ଜନତାଙ୍କ ସ୍ୱର ଓ ରାସ୍ତାରୁ ହଟେଇବ ମଦ ଦୋକାନ, ତାହା ଦେଖିବାକୁ ବାକି ରହିଲା। Bureau report, Googly news.